ନବମ ଶ୍ରେଣୀ ମାତୃଭାଷା ପ୍ରଥମ କାଳାଂଶ। ଆଜିର ଅନଲାଇନ୍ ଶିକ୍ଷାଦାନ ଅବସରରେ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆଜିର ମାତୃଭାଷା ଶିକ୍ଷାଦାନ ଅବସରରେ ମୁଁ ତୁମ ପାଇଁ ଗୋଟିଏ ଗଳ୍ପ ନେଇ ଆସିଛି। ତେବେ ଏହି ଗଳ୍ପ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଗୀତ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ। ସେଇ ଗୀତକୁ ଶୁଣି ତୁମେ ଅନୁମାନ କରିବ ଆଜିର ଗଳ୍ପର ଶୀର୍ଷକ କ'ଣ ହୋଇପାରେ। ତାହେଲେ ଗୀତଟି ଶୁଣ। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମରି ପତାକା ଆମରି ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ, ଏହି ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ତେବେ ଏହି କବିତାରେ ପିଲାମାନେ କି କାମ କରୁଥିବାର ବୁଝାଯାଉଛି? ଉତ୍ତର ନିଶ୍ଚିତ ହେବ, ପିଲାମାନେ ପତାକା ଉତ୍ତୋଳନ କରୁଥିବାର କାମ ବୁଝାଯାଉଛି। ତାହେଲେ ଆଜିର ଆମ ଗଳ୍ପର ଶୀର୍ଷକ ପତାକା ଉତ୍ତୋଳନ। ଗାଳ୍ପିକ କଥାକାର ସୁରେନ୍ଦ୍ର ମହାନ୍ତି। ମୁଁ ପ୍ରଥମେ ଗାଳ୍ପିକଙ୍କର ସମ୍ବନ୍ଧରେ ସମ୍ୟକ କଥା ରଖୁଛି। ଆଧୁନିକ ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ କଥାକାର ଭାବରେ ସୁରେନ୍ଦ୍ର ମହାନ୍ତି ସୁପରିଚିତ। ଏହି ଯଶସ୍ୱୀ ଗାଳ୍ପିକ ଏକାଧାରରେ ଜଣେ ସାମ୍ବାଦିକ, ସମାଲୋଚକ, ସାହିତ୍ୟିକ ଏବଂ ରାଜନୀତିକ। ତାଙ୍କ ଗଳ୍ପର ପରିସର ବୌଦ୍ଧ ଯୁଗର ଘଟଣାଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ। ତାଙ୍କର ଅନେକ ସଫଳ ସାରସ୍ୱତ ସୃଷ୍ଟି ମଧ୍ୟରେ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ କାଲକାଟା ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ। ସେ ଅନେକ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳ ଶୈଳ ଆଦି ତାଙ୍କୁ ଜନପ୍ରିୟ କରିଛି। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ପ୍ରଥମେ ମୁଁ ତୁମକୁ ଏ ଗଳ୍ପର ଚରିତ୍ରମାନଙ୍କ ସମ୍ବନ୍ଧରେ ଅବଗତ କରୁଛି। ତାହେଲେ ଏଠାରେ ଚରିତ୍ର ଗୁଡ଼ିକ ହେଲେ ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ମହାପାତ୍ରଙ୍କର ଧର୍ମପତ୍ନୀ ହେମମାଳା, ତାଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ, ପୁତ୍ରବଧୂ ଅପର୍ଣ୍ଣା ଏବଂ ନାତି ବିଜୟ। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଗଳ୍ପର ମୁଖ୍ୟ ଚରିତ୍ର। ଇଂରେଜ ଅଧୀନରେ ପୋଲିସ ବାହିନୀରେ ଚାକିରି କରନ୍ତି। ପ୍ରଥମେ ଅସ୍ଥାୟୀ ଭାବେ ସବ୍ ଇନ୍ସପେକ୍ଟର ପଦବୀରେ ଅବସ୍ଥାପିତ ହୋଇଥିଲେ ମଧ୍ୟ ପରେ ନିଜର କର୍ତ୍ତବ୍ୟ ପରାୟଣତା ଓ ବିଶ୍ୱସ୍ତତାରେ ଉଚ୍ଚ ପଦବୀକୁ ପ୍ରମୋସନ ପାଆନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦମନ କରିବାରେ ସଫଳ ହୋଇଥିବାରୁ ତାଙ୍କ ନାମ ପୂର୍ବରୁ ଯୋଡ଼ି ହୋଇଯାଏ ରାୟବାହାଦୁର ଉପାଧି। ଅନେକ ସମୟରେ ମେଡ଼ାଲ ଓ ସନନ୍ଦପତ୍ର ମଧ୍ୟ ପାଇଛନ୍ତି। ତାଙ୍କର ଦୁର୍ଭାଗ୍ୟ ଯେ ଭାରତ ସ୍ୱାଧୀନତା ପାଇବା ବେଳକୁ ସେ ଅବସର ନେଇସାରିଥାନ୍ତି। ଆଉ ଏକ ଚରିତ୍ର ଅରୁଣ, ସୋମନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ ତାଙ୍କ ବାପାଙ୍କ ନୀତିକୁ ବିରୋଧ କରୁଥିବା ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନିଅନ୍ତି ଅରୁଣ। ଅତ୍ୟନ୍ତ ଦୁଃଖଦ କଥା ଯେ ଆନ୍ଦୋଳନ ସମୟରେ ନିଜ ପିତାଙ୍କ ବନ୍ଧୁକ ଗୁଳିରେ ହିଁ ଦେଶ ଜାତି ପାଇଁ ଆତ୍ମବଳି ଦିଅନ୍ତି। ଏଥିପାଇଁ ଅବଶ୍ୟ ରାୟବାହାଦୁରଙ୍କୁ ଆହୁରି ସମ୍ମାନ ମିଳେ ଇଂରେଜ ସରକାରଙ୍କ ତରଫରୁ। ଅନ୍ୟ ଏକ ଚରିତ୍ର ବିଜୟ, ସ୍ୱର୍ଗତ ଅରୁଣ ମହାପାତ୍ରଙ୍କର ପୁତ୍ର, ସୋମନାଥ ମହାପାତ୍ରଙ୍କର ନାତି। ସେ ହୁଅନ୍ତି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ସତ୍ୟାଗ୍ରହୀ। ଏହି ସମୟରେ ଭାରତ ସ୍ୱାଧୀନତା ପାଉଛି। ବିଜୟ ହାତରେ ତିରଙ୍ଗା ପତାକା ଦେଖି ରାୟବାହାଦୁର ବିବ୍ରତ ହୋଇପଡ଼ୁଛନ୍ତି। ଅନ୍ୟ ଏକ ଚରିତ୍ର ହେମମାଳା, ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ରଙ୍କର ଧର୍ମପତ୍ନୀ, ସ୍ୱାମୀଙ୍କ ନୀତିକୁ ବିରୋଧ କରୁଥିବା ଜଣେ ଭାରତୀୟ ମା। ପୁତ୍ର ଅରୁଣର ମୃତ୍ୟୁରେ ମର୍ମାହତା ସେ। ସେ ଭାରତର ସ୍ୱାଧୀନତା ପ୍ରାପ୍ତିକୁ ସତେ ଯେମିତି ଅପେକ୍ଷା କରିଥିଲେ। ଭାରତ ସ୍ୱାଧୀନତା ପାଇବା ଦିନ ସେ ଖୁସିରେ ଆତ୍ମହରା ହୋଇ ଅନୁଭବ କରିଥିଲେ ଯେ ତାଙ୍କ ପୁତ୍ର ଅରୁଣ ସତେ ଯେମିତି ପୁଣି ଫେରି ଆସିଛି। ଅନ୍ୟ ଏକ ବଧୂ ଚରିତ୍ର ଅପର୍ଣ୍ଣା, ଅରୁଣଙ୍କର ଧର୍ମପତ୍ନୀ ଆଉ ରାୟବାହାଦୁରଙ୍କର ପୁତ୍ରବଧୂ। ସେ ନିଜ ସ୍ୱାମୀକୁ ହରାଇ ବୈଧବ ଯନ୍ତ୍ରଣା ଭୋଗ କରୁଥିଲେ। ତାଙ୍କ କ୍ରନ୍ଦନର କରୁଣ ମୂର୍ଚ୍ଛନା ରାୟବାହାଦୁରଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା। ଆଉ ଏକ ଚରିତ୍ର ପୋଲିସ ସାହେବ, ଜଣେ ଇଂରେଜ ସରକାରୀ କର୍ମଚାରୀ, ଭାରତର ଆନ୍ଦୋଳନକାରୀକୁ ଦମନ କରିବା ପାଇଁ ରାୟବାହାଦୁରଙ୍କୁ ଆଦେଶ ଦେଉଥିଲେ। ବର୍ତ୍ତମାନ ଗଳ୍ପର ସାର କଥା ଶୁଣ। ରାୟବାହାଦୁର ଗଳ୍ପର ଏକ ବିଶେଷ ଚରିତ୍ର। ଭାରତ ପରାଧୀନତାର ଦୁର୍ଦ୍ଦଶା ଭୋଗ କରୁଥିଲା ବେଳେ ଇଂରେଜମାନଙ୍କର ଅତ୍ୟାଚାର ଆହୁରି କଷ୍ଟଦାୟକ ଥିଲା। ଶ୍ରୀ ସୋମନାଥ ମହାପାତ୍ର ଜଣେ ଭାରତୀୟ, ମାତ୍ର ସେ ଇଂରେଜ ଅଧୀନରେ ପୁଲିସ ବାହିନୀରେ ଚାକିରି କରି ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଛନ୍ତି। ପ୍ରଥମେ ସେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଅବସ୍ଥାପିତ ହୋଇଥିଲେ ହେଁ ନିଜର ବିଶ୍ୱସ୍ତ ପଣିଆରେ ଗୋଟିଏ ପରେ ଗୋଟିଏ ପଦବୀକୁ ଉନ୍ନୀତ ହୋଇଥାନ୍ତି। ତାଙ୍କ ଦମନ ନୀତିରେ ପ୍ରୀତ ହୋଇ ଇଂରେଜ ସରକାର ମଧ୍ୟ ତାଙ୍କୁ ଅନେକ ସନନ୍ଦପତ୍ର ଓ ମେଡ଼ାଲ ପ୍ରଦାନ କରିଛନ୍ତି। ସୋମନାଥ ମହାପାତ୍ର ଅବସର ନେଇଛନ୍ତି, କିନ୍ତୁ ତାଙ୍କ ମନ ଓ ହୃଦୟ ଭିତରୁ ଗୋଲାମଗିରି ଅବସର ନେଇନାହିଁ। ସେ ନୀତିବଦ୍ଧ ଭାବେ ଇଂରେଜ ସମର୍ଥକ। ଏତିକି ବେଳେ ଭାରତୀୟମାନଙ୍କ ସ୍ୱାଧୀନତା ଆନ୍ଦୋଳନ ଆହୁରି ଆଗକୁ ଆଗେଇ ଚାଲିଛି। ଭାରତୀୟମାନଙ୍କର ଆନ୍ଦୋଳନ ରାୟବାହାଦୁରଙ୍କର ଶରୀରକୁ କଷ୍ଟ ଦେଉଛି। ସଂଗ୍ରାମୀମାନଙ୍କ ସ୍ୱାଧୀନ ଭାରତ କି ଜୟ ଧ୍ୱନି ବନ୍ଧୁକର ଗୁଳି ଭଳି ରାୟବାହାଦୁରଙ୍କର ହୃଦୟ ଭିତରେ ବିଦ୍ଧ ହେଉଛି ସତେ ଯେମିତି। ଅତୀତର ଇଂରେଜମାନଙ୍କ ଦ୍ୱାରା ଶକ୍ତିଶାଳୀ ସଂଗଠନର କଥା ସ୍ମୃତିଚାରଣ କରୁଛନ୍ତି ସେ। ମନେ ପକାଉଛନ୍ତି ଇଂରେଜ ପୁଲିସ ବାହିନୀର ପରାକ୍ରମ ଆଉ ନିଜର ଦାୟିତ୍ୱବୋଧ କଥା। ନିଜର ସଠିକ୍ ଦାୟିତ୍ୱ ସମ୍ପାଦନାରେ ଇଂରେଜ ବଡ଼ଲାଟ ମାନେ ତାଙ୍କୁ କିପରି ସନନ୍ଦପତ୍ର ଆଉ ମେଡ଼ାଲ ପ୍ରଦାନ କରିଥିଲେ। ଏକଦା ବିଜୟୋଜ୍ଜଳ ଅତୀତର ସେଇ ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ ମନେ ପକାଇ ତାଙ୍କ ହୃଦୟ ଦଗ୍ଧୀଭୂତ ହେଉଛି। ବାର୍ଦ୍ଧକ୍ୟରେ ଉପନୀତ ହୋଇ ମଧ୍ୟ ଇଂରେଜ ଅନୁଶାସନକୁ ସେ ଏବେ ବି ଅତି ନିକଟରୁ ସେ ଦେଖିପାରୁଛନ୍ତି। ତାହେଲେ ପିଲାମାନେ, ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶ ପୁଣି ଆଉ ଥରେ ଶୁଣିବା।